ବିଜେପିର ଯେଉଁ ନୂଆ ପ୍ରଭାରୀ ରହିଛନ୍ତି ସୁନୀଲ ବଂଶଲ, ସେ ଆସି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ତାଙ୍କ ପାଖରେ ଅନେକ ଚ୍ୟାଲେଞ୍ଜ ରହିଛି, କାରଣ ବର୍ତ୍ତମାନ ଯଦି ଦେଖିବେ ତାଙ୍କୁ ଯେଉଁ ଦିଆଯାଇଛି ଦାୟିତ୍ୱ, ସେ କେବଳ ଓଡ଼ିଶାର ଦାୟିତ୍ୱ ନେଇନାହାନ୍ତି, ସେ ଓଡ଼ିଶା ସହିତ ବେଙ୍ଗଲ ଏବଂ ତେଲେଙ୍ଗାନାର ମଧ୍ୟ ଦାୟିତ୍ୱ ଦିଆଯାଇଛି ତାଙ୍କୁ। ଯେତେବେଳେ ଅମିତ ଶାହ ଓଡ଼ିଶା ଗସ୍ତ କରିଥିଲେ, ସେତେବେଳେ କିଛି ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ, କାରଣ ଓଡ଼ିଶାରେ ବିଜେପିର ଯେଉଁ ଟାସ୍କ ଦିଆଯାଇଥିଲା, ବିଜେପିର ଦଳୀୟ ନେତା ଆଉ କର୍ମୀମାନେ ତାକୁ ଠିକ୍ ଭାବରେ ପାଳନ କରିପାରିନଥିଲେ। ତେବେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କଲା ପରେ ଏଇ ଯେଉଁ ଓଡ଼ିଶାର ଯେଉଁ ପ୍ରଭାରୀ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ସୁନୀଲ ବଂଶଲଙ୍କୁ, ଆଉ ଏଇ ଯେଉଁ ଦାୟିତ୍ୱ ନେବା ପରେ ପ୍ରଥମ ଗସ୍ତ ରହିଛି ଓଡ଼ିଶା ପ୍ରଭାରୀଙ୍କର, ଆଜି ସେ ପହଞ୍ଚି ସାରିଛନ୍ତି ରାଜଧାନୀରେ। ତେବେ ଯଦି ଦେଖିବା, ଏହାକୁ ନେଇ ଦଳୀୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଅନେକ ମାତ୍ରାରେ କରାଯାଇଥିଲା। ତେବେ ସ୍ୱାଗତ ସମ୍ବର୍ଦ୍ଧନା ପରେ ତାଙ୍କର ଯେଉଁ ଦାୟିତ୍ୱ ରହିଛି, ସେ ତାଙ୍କ ଦାୟିତ୍ୱ ସମ୍ପାଦନ ନିହାତି ଭାବରେ କରିବେ ବୋଲି ଆମେ ଆଶା କରିବା। ରାଜ୍ୟ ବିଜେପିର ନୂଆ ପ୍ରଭାରୀଙ୍କ ପ୍ରଥମ ଓଡ଼ିଶା ଗସ୍ତ, ତେବେ ପହଞ୍ଚି ସାରିଛନ୍ତି ରାଜ୍ୟର ପ୍ରଭାରୀ, ଦଳୀୟ ନେତାଙ୍କୁ ମନ୍ତ୍ର ଦେବେ ସୁନୀଲ ବଂଶଲ। ଅନ୍ୟପଟେ ବିଜେଡ଼ିକୁ ପ୍ରତିହତ କରିବା ପାଇଁ ଜୋରଦାର ଉଦ୍ୟମ କରୁଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ରାଜ୍ୟରେ 90 ଦିନିଆ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛି। ଆସନ୍ତା 17 କିମ୍ବା 18ରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆସିବା ସହିତ ତାରିଖ ସ୍ଥିର ହେବାର ସମ୍ଭାବନା ରହିଛି। ଏପଟେ ବିଜେଡି ନବୀନ ବ୍ରାଣ୍ଡ ଉପରେ ଭରସା କରିଛି ତାର 2024, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, 2024କୁ ସମସ୍ତ ଦଳ ପୁରାପୁରି ଟାର୍ଗେଟ କରିଛନ୍ତି। ତେବେ ପୁଣି ଥରେ ମଳୟଙ୍କ ପାଖକୁ ଯିବାକୁ ଚାହିଁବି। ମଳୟ, ଯଦି ଦେଖିବା, ଯେଉଁ ବିଜେପିର ରାଜ୍ୟ ପ୍ରଭାରୀ ଯିଏ ନୂଆ ଭାବରେ ନିଯୁକ୍ତ ହୋଇଛନ୍ତି ସୁନୀଲ ବଂଶଲ, ସେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ତେବେ କେମିତି ଆଜି ସେ ଓଡ଼ିଶାରେ ପହଞ୍ଚିବା ପରେ ଦଳୀୟ ସ୍ୱାଗତ ସମ୍ବର୍ଦ୍ଧନା କେମିତି ରହିଥିଲା ମଳୟ?
ଦେଖନ୍ତୁ, ତାଙ୍କୁ ସ୍ୱାଗତ କରାହେଇଛି, ବିମାନ ବନ୍ଦରରୁ ପାଛୋଟି ଅଣାହେଇଛି ଏବଂ ଆପଣଙ୍କର ଯାହା କାର୍ଯ୍ୟକାରିଣୀ ବୈଠକ ଅଛି, ସବୁ ନେତା ଏକାଠି ହେଉଛନ୍ତି, ସବୁ କାର୍ଯ୍ୟକର୍ତ୍ତା ଏକାଠି ହେଉଛନ୍ତି। ସେ ଜାଗାରେ ସୁନୀଲ ବଂଶଲ ଯେହେତୁ ଉତ୍ତରପ୍ରଦେଶରେ ସଫଳ ହେଇଛନ୍ତି ବୋଲି କୁହାଯାଉଛି ଏବଂ ଏଠି ଓଡ଼ିଶାରେ ମଧ୍ୟ ଭଲ ଅପେକ୍ଷା ନେଇକି ତାଙ୍କୁ ଅଣାହେଇଛି, ଦାୟିତ୍ୱ ଦିଆହେଇଛି, ସେ ମଧ୍ୟ ଆସିଛନ୍ତି, ଗୋଟେ ଆଶାର ସଞ୍ଚାର ହେଇଛି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ରାଜନୈତିକ ସମୀକ୍ଷକମାନେ ଉଠାଉଛନ୍ତି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି କ'ଣ ଓଡ଼ିଶାରେ ସରକାରକୁ ଆସିବାକୁ ଆନ୍ତରିକ ଉଦ୍ୟମ କରୁଛି କି? ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ଲିଡରସିପ୍ କ'ଣ ସତରେ ଓଡ଼ିଶା ଦଖଲ ଚାହୁଁଛନ୍ତି କି? ଏ ଦୁଇଟା ପ୍ରଶ୍ନ ମେଜର ଉଠେଇଛନ୍ତି। କାହିଁକି ନା ଆପଣ ସେଣ୍ଟ୍ରାଲ ଦେଖିବେ, କେନ୍ଦ୍ରୀୟ ସ୍ତରରେ ଯେଉଁ ପ୍ରକାର ସ୍ଥିତି ଅଛି, କୋଉଠି ନା କୋଉଠି ବିଜେଡ଼ିର ସହଯୋଗଟା ବିଭିନ୍ନ ସମୟରେ ଆବଶ୍ୟକ ହେଉଛି ଏବଂ ବିଜେଡ଼ି ମଧ୍ୟ ବିଭିନ୍ନ ସମୟରେ ଭଲ ସହଯୋଗ, ମାନେ ସିଧାସଳଖ ସହଯୋଗୀ ନହେଲେ ମଧ୍ୟ ଆବଶ୍ୟକ ଅନୁଯାୟୀ ସମର୍ଥନ ଯୋଗାଉଛି। ସେତେବେଳେ ଯାହା ଏକ୍ସପର୍ଟମାନଙ୍କର କହିବା କଥା, ବିଜେପି ଓଡ଼ିଶାକୁ ଫୋକସ୍ କରି ସତରେ କ'ଣ ବିଜେଡ଼ିକୁ ଅସନ୍ତୁଷ୍ଟ କରାଇବ କି, ଏମିତି ଚାହୁଁଛି କି? ଏକ୍ସପର୍ଟସ ମାନେ କହୁଛନ୍ତି ନା, ସେମିତି ଚାହୁଁନାହାନ୍ତି। ଏଇଟା କ'ଣ ତାହେଲେ ସୁନୀଲ ବଂଶଲ ଆସୁଛନ୍ତି, ଯଦି ଆପଣ ଟାର୍ଗେଟ କରିବେନି ବିଜେଡ଼ିକୁ, ତାହେଲେ ଆପଣ ଶାସନ ବ୍ୟବସ୍ଥା କେମିତି ଆସିବେ? ଅମିତ ଶାହଜୀ କହିକି ଯାଇଥିଲେ ଆମେ ଶାସନକୁ ଫେରିବୁ, ଶାସନକୁ ଆସିବୁ। ତ ଯଦି ଶାସନକୁ ଆସିବେ ତ ବିଜେଡ଼ିକୁ ହଟେଇବାକୁ ପଡ଼ିବ। ଆପଣ କଂଗ୍ରେସକୁ ତୃତୀୟ ପୋଜିସନକୁ ନେଇକରି ଆପଣ ସେକେଣ୍ଡ ପୋଜିସନକୁ ଆସିଛନ୍ତି, ବର୍ତ୍ତମାନ ଟାର୍ଗେଟ ହେଉଛି ଆପଣ ସିଂହାସନର କଥା ବା ଆପଣ ଶାସନକୁ ଆସିବାର କଥା, ତାହେଲେ ଆପଣ ବିଜେଡ଼ିକୁ ହଟେଇବାକୁ ପଡ଼ିବ। ଯଦି ଆପଣ ବିଜେଡ଼ିକୁ ଅସନ୍ତୁଷ୍ଟ ନ କରିବେ, ତାହେଲେ ବିଜେଡ଼ିକୁ ହଟେଇବେ କେମିତି? ଯଦି ଅସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କ'ଣ ପନ୍ଥା ଆପଣଉଛନ୍ତି ତାପରେ ନଜର ରହିବ। ଏବଂ ସୁନୀଲ ବଂଶଲ ଯେଉଁ ଆସିଛନ୍ତି, ଯଦି ଆପଣ ବିଜେଡ଼ିକୁ ଟାର୍ଗେଟ କରିପାରିବେ ନାହିଁ, ବିଜେଡ଼ି ଆପଣ ନ୍ୟାସନାଲ ଲେଭେଲରେ ଗୋଟେ ଆବଶ୍ୟକ ସହଯୋଗୀ ହିସାବରେ କେତେବେଳେ ବି ଦରକାର ହେଇପାରେ, ତାହେଲେ ଆପଣ ଯଦି ଅସନ୍ତୁଷ୍ଟ କରିବେ ନାହିଁ, ତାହେଲେ ସୁନୀଲ ବଂଶଲଙ୍କର ଆସିବା, କାର୍ଯ୍ୟକାରୀ ଏ ଯେଉଁ କମିଟି ବୈଠକ କରିବା, ଚର୍ଚ୍ଚା କରିବା, ତାହା କ'ଣ ମିଛ କି? ଏକଥା ଏକ୍ସପର୍ଟସ ମାନେ କହୁଛନ୍ତି, ପ୍ରଶ୍ନ କରୁଛନ୍ତି।
ତେବେ ମଳୟ, ଏଇ ଯେଉଁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆଜି ଆସି ପହଞ୍ଚିଛନ୍ତି ଓଡ଼ିଶାରେ, ତାଙ୍କର ଏଇ ଯେଉଁ ଗସ୍ତ ରହିଛି, କେତେ ଗୁରୁତ୍ୱ ବହନ କରୁଛି ଏ ଗସ୍ତ?
ତେଣୁ ଆମେ ତ ସିଆଡ଼କୁ ଯିବା ନାହିଁ, ଆମେ ବର୍ତ୍ତମାନ ଅପେକ୍ଷା କରିବା, ଯେହେତୁ ତାଙ୍କ ଆଶାର ସଞ୍ଚାର ହେଇଛି। ବହୁତ ଗୁରୁତ୍ୱ ବହନ କରୁଛି, ବହୁତ ଗୁରୁତ୍ୱ। ଦୁଇଟା କଥା, ଯଦି ଗୁରୁତ୍ୱ ମାନେ ଗୁରୁତ୍ୱ ତ ବହନ କରୁଛି, କିନ୍ତୁ ପ୍ରକୃତରେ ପାର୍ଟି ଚାହୁଁଛି କ'ଣ? କାହିଁକି ନା ଯେତେବେଳେ ଆପଣଙ୍କର ଜାତୀୟ ଦଳ କଂଗ୍ରେସ ହଉ କି ବିଜେପି ହଉ, ତାଙ୍କର ସେଣ୍ଟ୍ରାଲ ଲିଡରସିପ୍ କ'ଣ ଚାହୁଁଛି? ଗୋଟେ ଷ୍ଟେଟ୍କୁ ପ୍ରକୃତରେ ଫୋକସ୍ କରିବାକୁ ଚାହୁଁଛି କି? 2019 ପୂର୍ବରୁ ସେମାନେ ସତରେ ଫୋକସ୍ କରିଥିଲେ, ଯେତିକି ଦମ ଲଗେଇଥିଲେ ତାହା ସର୍ବାଧିକ, ମାନେ ଫୁଲ୍ ଦମ ନହେଲେ ମଧ୍ୟ, ସେମାନେ ତ କହୁଛନ୍ତି ଫୁଲ୍ ଦମ ନହେଲେ ମଧ୍ୟ କୋଉଠି ନା କୋଉଠି ଦମ ଲଗେଇଥିଲେ, ତାର ଫଳ ବି ସେମାନେ ପାଇଲେ, 20ରୁ ଅଧିକ ସିଟ୍ ପାଇଲେ ଏବଂ ଏ ଜାଗାରେ ମୁଖ୍ୟ ବିରୋଧୀ ହେଲେ। ବର୍ତ୍ତମାନ କିନ୍ତୁ 19 ପରେ ସେଥିରେ ଭଟ୍ଟା ପଡ଼ିଛି, ତାମାନେ କୋଉଠି ନା କୋଉଠି ଯେତିକି ଉଦ୍ୟମ ବିଜେପି କରିବା କଥା ତାହା କରୁନାହିଁ, ଯିଏ ଯାହା କହୁଛି କହୁ। ବର୍ତ୍ତମାନ ସୁନୀଲ ବଂଶଲ ଆସିଲା ପରେ ତାଙ୍କର ଆଶାର ସଞ୍ଚାର ହେଇଛି, ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼ିଛି, କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ ନେତୃତ୍ୱ କ'ଣ ଚାହୁଁଛି କି ଓଡ଼ିଶା ଦଖଲ ପାଇଁ, ଓଡ଼ିଶାର ଶାସନକୁ ଆସିବା ପାଇଁ? ଯଦି ହଁ, ତାହେଲେ ସୁନୀଲ ବଂଶଲ କ'ଣ କ'ଣ ୱାର୍କଆଉଟ୍ କରୁଛନ୍ତି, କ'ଣ କହୁଛନ୍ତି କାର୍ଯ୍ୟକର୍ତ୍ତାଙ୍କୁ, ସେଇଟା ମେଜର କଥା। ଦ୍ୱିତୀୟ କଥା, ବିଜେଡ଼ି ବର୍ତ୍ତମାନ ଗାଁ ଗାଁରେ ଲୋକଙ୍କ ପାଖରେ କେବେଠୁ ବସିକି ରହିଛି, ମାନେ ସିଷ୍ଟମରେ ପୁରା ଅଛି। ସେହି ସମୟରେ ଆପଣଙ୍କୁ ସେଇଭଳିଆ ସଜେଇବାକୁ ପଡ଼ିବ, ସେଇଭଳିଆ ଲୋକଙ୍କ ପାଖକୁ ଯାଇକି ଆଉ ସମୟ ବି ବେଶୀ ନାହିଁ। ତେଣୁ ସେମିତି ହେଲେ ଆପଣ ୱାର୍ ଫୁଟିଂ ବେସିସ୍ରେ କରିବାକୁ ପଡ଼ିବ, ବିଜେପିକୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଆପଣ ମାନେ ସହରାଞ୍ଚଳରେ ବସିଲେ ହେବ ନାହିଁ, ପୁରା ଗ୍ରାସରୁଟ୍କୁ ଯିବେ, ଲୋକଙ୍କୁ କ'ଣ ବୁଝେଇବେ? କାରଣ ଓଡ଼ିଶାବାସୀ ଏମାନେ ଆପଣ ଦେଖିବେ ବିଶେଷ କିଛି ମାନେ ଅପସନ୍ ନିଅନ୍ତି ନାହିଁ।
ମଳୟ, ଏଇ ଜାଗାରେ ଗୋଟେ କଥା ଦେଖନ୍ତୁ, ଯେତେବେଳେ ସୁନୀଲ ବଂଶଲଙ୍କ କଥା ଆସୁଛି, ତାଙ୍କୁ କ୍ଷେତ୍ରୀୟ ପ୍ରଭାରୀର ଦାୟିତ୍ୱ ଦିଆଯାଇଛି, ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାର ଦାୟିତ୍ୱ ମଧ୍ୟ ଦିଆଯାଇଛି।
ଆପଣ ପୁରା ଇତିହାସକୁ ଦେଖି ଆସନ୍ତୁ, ବିଶେଷ ହଠାତ୍ ଅପସନ୍ ନିଅନ୍ତି ନାହିଁ।
ସେ ଆଗରୁ କ'ଣ ସଫଳତା ପାଇଥିଲେ ଅଲଗା କଥା, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଦେଖନ୍ତୁ ଯେଉଁଭଳି ଭାବରେ ବିଜେଡି ତାର ଦବଦବା ଜାରି ରଖିଛି, ପଶ୍ଚିମବଙ୍ଗରେ ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ମମତା ଦିଦି ତାଙ୍କର ଦବଦବା ଜାରି ରଖିଛନ୍ତି। ତ ଏଥିରେ ସୁନୀଲ ବଂଶଲ କେତେ ସଫଳତା ପାଇବେ? ଅମିତ ଶାହା ଯିଏକି ଚାଣକ୍ୟ, ସେ ଯେତେବେଳେ ଏ ଯେଉଁ ଚିନ୍ତା କରିଛନ୍ତି ଯେ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦେଲା ପରେ ବିଜେପି ରାଜ୍ୟରେ କିଛି ସଫଳତା ପାଇବ ବୋଲି, ତେବେ ପ୍ରକୃତରେ କେତେ ଦୂର ସଫଳ ହୋଇପାରିବେ ସୁନୀଲ ବଂଶଲ?
ଦେଖନ୍ତୁ, ତିନିଟା ଷ୍ଟେଟ୍ କହିଲେ ତିନିଟା ଷ୍ଟେଟ୍ରେ ବିଜେପିର ସ୍ଥିତି ସେତେ ଭଲ ନାହିଁ। କୋଉଠି ନା କୋଉଠି ଗ୍ରୋ କରିଛି, କିନ୍ତୁ ସେତେ ଭଲ ନାହିଁ। ୱେଷ୍ଟବେଙ୍ଗଲରେ ଗ୍ରୋ କରିଛି, କିନ୍ତୁ ୱେଷ୍ଟବେଙ୍ଗଲ ସବୁ ଉଦ୍ୟମ ଲଗେଇକି ବି ସେମାନେ ଶାସନକୁ ଆସିପାରିଲେ ନାହିଁ। ଏଠି ଆପଣ ତେଲେଙ୍ଗାନା କଥା ଦେଖନ୍ତୁ, ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟି କ'ଣ ହେବ ଅଲଗା କଥା, କିନ୍ତୁ ଏବେ ମଧ୍ୟ ଅତି ଭଲ ସ୍ଥିତିରେ ନାହିଁ। ଓଡ଼ିଶାର କଥା ଦେଖନ୍ତୁ, ଓଡ଼ିଶାରେ ତ ବିଜୁ ଜନତା ଦଳ ସବୁ କିଛି, ଆପଣଙ୍କର ବିଜେପି ପୋଜିସନ୍ ଟିକେ ଉନ୍ନତ କରାଇଥିଲେ ମଧ୍ୟ ସେତେ ଭଲ ସ୍ଥିତିରେ ନାହିଁ। ଏଠି ପ୍ରଶ୍ନ ଆସୁଛି ଯେ ପ୍ରକୃତରେ କ'ଣ ସୁନୀଲ ବଂଶଲଙ୍କୁ ଆପଣ ତିନିଟା ମେଜର ଷ୍ଟେଟ୍ ଆପଣ ଯଦି ସେଠି ଫୋକସ୍ କରୁଛନ୍ତି, ତାହେଲେ ସିଏ ତିନିଟା ଯାକର ଦାୟିତ୍ୱ ନେଇକି କ'ଣ ତୁଲେଇ ପାରିବେ କି? ଏକଥା ଏକ୍ସପର୍ଟସ୍ ମାନେ ପ୍ରଶ୍ନ କରୁଛନ୍ତି। କିମ୍ବା ଯେ ତିନିଟା ଜାଗାରେ ତ ହବାର ନାହିଁ, ଆପଣ ଆଡ଼ଜଷ୍ଟ କରିକି ଚଳେଇ ଦିଅନ୍ତୁ, ଏମିତି ବି ହେଇଥାଇପାରେ, ଯେଉଁଟା ଏକ୍ସପର୍ଟସ୍ ମାନେ କହୁଛନ୍ତି, ମୁଁ କହୁନାହିଁ। ତେଣୁ ସେଠି କ'ଣ ପ୍ରକୃତରେ ତାଙ୍କ ଉଦ୍ଦେଶ୍ୟ, ସେ ତ ସେଣ୍ଟ୍ରାଲ ଲିଡରସିପ୍ କହିପାରିବେ କିମ୍ବା କେନ୍ଦ୍ରୀୟ ନେତୃତ୍ୱର ଯେଉଁ ଇଣ୍ଟରନାଲ ସିଷ୍ଟମରେ ଅଛି ତାଙ୍କର ସେମାନେ କହିପାରିବେ। କିନ୍ତୁ ବିଜେପି ଉତ୍ସାହିତ, ବିଜେପି ଯୋଜନା କରୁଛି, ବିଜେପିର ସାମର୍ଥ୍ୟ ମଧ୍ୟ ଅଛି। ବିଜେପି କୋଉଠି ନା କୋଉଠି ଆପଣ ଦେଖିବେ ଭୋଟ ସିଷ୍ଟମରେ ଦେଖିଲେ ତାଙ୍କର ଗୁଡ଼ାଏ ଭୋଟ ସିଷ୍ଟମ ବି ଅଛି। କିନ୍ତୁ ପ୍ରକୃତରେ ଗୋଟିଏ କଥା ଯେ କେନ୍ଦ୍ରୀୟ ନେତୃତ୍ୱ କ'ଣ ଚାହୁଁଛନ୍ତି କି ବିଜେଡ଼ିକୁ ହଟେଇ ତୁମେ ଶାସନକୁ ଆସ, ଏଇଟା ମେଜର କଥା। ଯଦି ଏଇ ପ୍ରଶ୍ନର ଉତ୍ତର ମିଳିଗଲା ହଁ, ତାହେଲେ ମେ ବି ସେମାନେ ବହୁତ କିଛି କରିପାରିବେ। ଯଦି ନା, ତାହେଲେ ଏଇଭଳିଆ ଚାଲିବ। ଆମେ ବିଭିନ୍ନ କଥା ଦେଖିବା, ବିଭିନ୍ନ କଥା ଚର୍ଚ୍ଚା କରିବା, କିନ୍ତୁ ଯାହା ଘଟିବ ସେଇଟା ସମସ୍ତେ ଜାଣୁଛନ୍ତି।
ମଳୟ, ଇଏ ତ ଗଲା ବିଜେପିର କଥା। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ମଧ୍ୟ ଯେଉଁ କହିଛି ଯେ 90 ଦିନିଆ ପଦଯାତ୍ରା ତାର ଆରମ୍ଭ କରିବାକୁ ଯାଉଛି, ସେ ମଧ୍ୟ ପଛରେ ପଡ଼ିନି। ତେବେ ପଦଯାତ୍ରା କେତେ ସୁହେଇବ କଂଗ୍ରେସକୁ?
ଦେଖନ୍ତୁ, ଆପଣ ଯଦି ଦେଖିବେ ପ୍ରକୃତରେ ସଠିକ ଢଙ୍ଗରେ ଯଦି କଂଗ୍ରେସ ପଦଯାତ୍ରା କରେ, ତାର ବାତାବରଣ ଆପଣ ସବୁଠୁ ବଡ଼, ମୁଁ ସବୁବେଳେ ବାରମ୍ବାର ରିପିଟ୍ କରୁଛି, ମାହୋଲ ଅର ବାତାବରଣ ଯଦି କ୍ରିଏଟ୍ କରିଦେଇ ପାରିଲେ, ଲଗାତାର 3 ମାସିଆ ଯାତ୍ରା ଅଛି, ତା ପାଇଁ ଆପଣଙ୍କର ଦିଗ୍ବିଜୟ ସିଂ ଆସୁଛନ୍ତି, ଆଉ ଜଣେ ସେଣ୍ଟ୍ରାଲ ଲିଡର ଆସୁଛନ୍ତି, 2 ଜଣ ବସିବେ, କଥା ହେବେ 17-18 ତାରିଖରେ, ଏବଂ ତା ପାଇଁ ଡେଟ୍ ଫିକ୍ସ ହେଇଛି, ରୁଟ୍ ବି ଫିକ୍ସ ହେଇଛି, ପାଖାପାଖି 1800ରୁ 2000 କିଲୋମିଟର। ଯଦି ପ୍ରକୃତରେ ଏମାନେ ମୁଭମେଣ୍ଟ କରେଇ ପାରିଲେ ତାହେଲେ ମାହୋଲଟା ବନିଯିବ। ମାହୋଲ ବନିଲେ ଯେଉଁମାନେ ସୁପ୍ତ କଂଗ୍ରେସ କର୍ମୀ ଅଛନ୍ତି, କଂଗ୍ରେସର ସର୍ବାଧିକ କର୍ମୀ ଗ୍ରାସରୁଟ୍ରେ ଅଛନ୍ତି, ସେମାନେ ଯଦି ଉଠିଗଲେ ଆଉ ଯଦି ମାହୋଲଟା ବନିଗଲା, ତାହେଲେ କିଛି ବିରୋଧୀ ମଧ୍ୟ ସହଯୋଗ କରିଦେବେ, ମିଶିଯିବେ। କାହିଁକିନା ସମ୍ଭାବନା ଯେହେତୁ ଓଡ଼ିଶାର ନାହିଁ, ବହୁତ ବିଭିନ୍ନ ଦଳର ଅସନ୍ତୁଷ୍ଟ ଚାପି ହେଇକି ସେଇ ଦଳରେ ରହିଛନ୍ତି, କାରଣ ସମ୍ଭାବନା ନାହିଁ। କଂଗ୍ରେସ ଦଳର ଯେହେତୁ ସାମର୍ଥ୍ୟ ଅଛି, ସମ୍ଭାବନା କ୍ରିଏଟ୍ ହେବ ଯଦି ମୁଭମେଣ୍ଟରେ, ତାହେଲେ ଲୋକମାନେ ଯୋଡ଼ି ହେବାର କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା କେମିତି ଢଙ୍ଗରେ ସେ କରୁଛନ୍ତି, ଆପଣଙ୍କ ଯାହା ଆମେ କଥା ହେଉଥିଲେ, ସେମାନେ ବଡ଼ ଧରଣର ଯୋଜନା କରିଛନ୍ତି। ସେଠି ଯଦି ଆପଣଙ୍କର ମୁଭମେଣ୍ଟଟା ହେବ, ଲୋକ ପଛକୁ ପଛ ଯୋଡ଼ି ହେଇକି ଚାଲିବେ, ତା ସହିତ ଗୋଟେ ମାହୋଲଟା କ୍ରିଏଟ୍ ହେବ, ଏଇଭଳିଆ ହେଲେ କଂଗ୍ରେସ ସପକ୍ଷରେ ଗୋଟେ ବାତାବରଣ କ୍ରିଏଟ୍ ହେଇଯିବ, ଗୋଟେ ଅପସନ୍ ହିସାବରେ ଲୋକ ଗ୍ରହଣ କରିନେବେ, ସମ୍ଭାବନା କ୍ରିଏଟ୍ ହେଇଗଲା, ଅନ୍ୟ ଲୋକ ଯୋଡ଼ି ହେଇଯିବ ଅଟୋମେଟିକ୍। ତେଣୁ ନିଶ୍ଚିତ କଂଗ୍ରେସ ଲାଭ ହେବ, କିନ୍ତୁ କେଉଁ ଢଙ୍ଗରେ କି ଭଳିଆ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ମଳୟ, ଆମେ କହିପାରିବା କି ବର୍ତ୍ତମାନ 2024 ପାଇଁ କେଉଁଭଳି ଭାବରେ ଗୋଟେ ବଡ଼ ଲଢ଼େଇ ହେବ, ସେ ପ୍ରସ୍ତୁତିରେ ପ୍ରମୁଖ ତିନି ରାଜନୈତିକ ଦଳ ରହିଛନ୍ତି।